ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରଠାରେ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ନାୟକ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଉତ୍ସର୍ଗିତା ବଡ଼ରଇତ, ନୂଆଗଡ଼ ବିଡିଓ ଦାୟିତ୍ୱରେ ଥିବା ଗୁମା ବିଡିଓ ଅନୁପ ଅଭିଷେକ ବେହେରା ସମେତ ବ୍ଲକର ଜନପ୍ରତିନିଧିମାନେ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଏ ଶିବିରରେ ଅଫଲାଇନରୁ ଅନଲାଇନରେ ନାମ ପଞ୍ଜୀକୃତ କରିବା, ନୂତନ ସ୍ୱତନ୍ତ୍ର ଭିନ୍ନକ୍ଷମ ପରିଚୟ ପ୍ରଦାନ କରିବା ଏବଂ ପୁରୁଣା ପରିଚୟ ପତ୍ରଗୁଡ଼ିକ ନୂତନ ଭାବେ ସ୍ୱତନ୍ତ୍ର ପରିଚୟ ପତ୍ରକୁ ରୂପାନ୍ତର କରାଯିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ବ୍ଲକର 19ଟି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଦୃଷ୍ଟିବାଧିତ, ମାନସିକ ଦିବ୍ୟାଙ୍ଗ, କର୍ଣ୍ଣ, ନାସା ଓ ଗଳା, ଶାରୀରିକ ଦିବ୍ୟାଙ୍ଗମାନେ ଯୋଗଦାନ କରି ନାମ ପଞ୍ଜୀକରଣ କରିଥିଲେ। ପଞ୍ଜୀକୃତ ଏବଂ ଦରଖାସ୍ତ ହୋଇଥିବା ଦିବ୍ୟାଙ୍ଗମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଶାନ୍ତନୁ କୁମାର ପାଢ଼ୀ, ଚକ୍ଷୁ ବିଶେଷଜ୍ଞ ସରୋଜ ଚନ୍ଦ୍ର ମହାପାତ୍ର, କର୍ଣ୍ଣ, ନାସା ଓ ଗଳା ବିଶେଷଜ୍ଞ ଆର୍.କେ. ମିଶ୍ର ଉପସ୍ଥିତ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏ ଶିବିରକୁ ଗୋଷ୍ଠୀ ସାମାଜିକ ଅଧିକାରୀ ଆନନ୍ଦ ରାଓ ପରିଚାଳନା କରିଥିଲେ। ବ୍ଲକର ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।